ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ପୋଲିସକୁ ମିଳୁଛି ସଫଳତା ଉପରେ ସଫଳତା। ଆଜି ମଧ୍ୟ ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୁଇ ହାର୍ଡକୋର ମାଓବାଦୀ ପୋଲିସ ଡିଜି ଅଭୟଙ୍କ ନିକଟରେ କରିଛନ୍ତି ଆତ୍ମସମର୍ପଣ। ମାଓ ସଂଗଠନରେ କେତେବେଳେ କାର୍ଯ୍ୟରତ କ୍ୟାଡରମାନଙ୍କ ଉପରେ ଅତ୍ୟାଚାର ତ ଆଉ କେତେବେଳେ ମାଓ କ୍ୟାମ୍ପରେ କରୋନା ଭୟରେ ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ। ଖାଲି ସେତିକି ନୁହେଁ, ବର୍ତ୍ତମାନ କରୋନା ଯୋଗୁଁ ଛତିଶଗଡ଼ର ଅନେକ ବଡ଼ ବଡ଼ କ୍ୟାଡରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ମିଲିସିଆମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏହା ବ୍ୟତୀତ ସରକାରଙ୍କ ଆତ୍ମସମର୍ପଣ ନୀତି ସହ ଥଇଥାନ ବ୍ୟବସ୍ଥା ଯୋଗୁଁ ମଧ୍ୟ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ଆଜି ଛତିଶଗଡ଼ର ଭଦ୍ରାଚଲମ ଏସିଏମ୍ କ୍ୟାଡର ଭାବେ କାର୍ଯ୍ୟ କରୁଥିବା କବିତାଙ୍କ ସହ ଓଡ଼ିଶାର ମହୁପଦରଠାରେ ମାଓ ସଂଗଠନରେ କାର୍ଯ୍ୟ କରୁଥିବା ରାୟଧର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି।
इसलिए इधर मैं पार्टी को छोड़ के इधर आया था। उस सरकार में वो सिलेंडर करके पैसा मिलती है, ऐसा मैं सुन लिया, सुना, इसलिए मैं इधर आया।
ଅନେକ ମାଓବାଦୀ ମଧ୍ୟ ପୋଲିସ ଓ ଯବାନଙ୍କ ଗୁଳିରେ ମୃତ୍ୟୁବରଣ କରିଛନ୍ତି। ଏହା ବ୍ୟତୀତ ଯବାନମାନଙ୍କ ତୁହାକୁ ତୁହା କୁମ୍ବିଂ ଅପରେସନ ଯୋଗୁଁ ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଅନେକ ମାଓବାଦୀ ଏବେ ଆତ୍ମସମର୍ପଣର ପନ୍ଥା ଆପଣାଇବା ସହ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏତଦ୍ ବ୍ୟତୀତ ଯେଉଁ ମାଓବାଦୀମାନେ ଆତ୍ମସମର୍ପଣ କରିନାହାନ୍ତି, ସେହି ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ଅପିଲ କରିଛନ୍ତି ପୋଲିସ ଡିଜି ଅଭୟ। ଏହା ସହ ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଓ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି।
ଆମେମାନେ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛୁ କି ଯେଉଁମାନେ ଭୁଲ ବାଟରେ ଅଛନ୍ତି ସେମାନେ ଫେରି ଆସନ୍ତୁ। ମୋତେ ଭାରି ଖୁସି ଅଛି କି ଆପଣମାନେ ଜାଣିଲେ ଆଜି କମ୍ ସେ କମ୍ 2 ଜଣ ସେ ଭୁଲ ବାଟ ଛାଡ଼ିକି ଫେରି ଆସିଲେ।
ସରକାରଙ୍କ ଥଇଥାନ ନୀତି ନିୟମ ସହ ତୁହାକୁ ତୁହା ଅଧିକାରୀଙ୍କ ଗସ୍ତ ଓ ଯବାନଙ୍କ କୁମ୍ବିଂ ଅପରେସନ ଯୋଗୁଁ ଆତ୍ମସମର୍ପଣ ରାସ୍ତାକୁ ଆପଣାଇଛନ୍ତି ଲାଲ ବାହିନୀ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.